ଘନ କୁହୁଡ଼ିରୁ ମିଳିବନି ନିସ୍ତାର, କାଲି ଯାଏଁ କରିବ କଲବଲ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥିତି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 24 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ପରାମର୍ଶ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। ବିଷାକ୍ତ ଫଳ ଖାଇ 10 ନାବାଳକ ଅସୁସ୍ଥ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହାରେ ଅଘଟଣ। ଘର ପାଖ ଏକ ଗଛରୁ ଫଳ ଖାଇ ଅସୁସ୍ଥ ସୂଚନା। ବାନ୍ତି ହେବାରୁ ଧର୍ମଶାଳା ମେଡିକାଲରେ ହୋଇଥିଲେ ଭର୍ତ୍ତି। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ କଟକ ଏସ୍ସିବି ସ୍ଥାନାନ୍ତର। କାଳ ସାଜିଲା କି ବେପରୁଆ ଡ୍ରାଇଭିଂ? ଅନୁଗୁଳ କଣିହାଁ ବ୍ଲକ ଗହମ ସେବାଶ୍ରମ ନିକଟ ଫାଙ୍କା ରାସ୍ତାରେ ଓଲଟି ପଡ଼ିଲା ଓଏସ୍ଆରଟିସି ବସ୍। ଘଟଣାସ୍ଥଳରେ 2 ମୃତ, 25ରୁ 30 ଆହତ। ବାରିପଦାରୁ ଅନୁଗୁଳ ଆସିବା ବେଳେ ଦୁର୍ଘଟଣା। ଜିଲ୍ଲାପାଳ କହିଲେ, ଦୁର୍ଘଟଣାର ଚାଲିଛି କାରଣ ଖୋଜା। ମୃତକଙ୍କ ପରିବାରକୁ 2 ଲକ୍ଷର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ଦନ୍ତା ହାତୀର ମୃତଦେହ ଠାବ। ଲାବଡେରା ବୋଲବଙ୍ଗା ସଂରକ୍ଷିତ ଜଙ୍ଗଲରେ ହାତୀର ମୃତଦେହ ଠାବ। ମୃତ ଦନ୍ତାର ଦାନ୍ତ ସୁରକ୍ଷିତ, ଶିକାର ହୋଇନଥିବା ଅନୁମାନ। ଆଜି ଜଏଣ୍ଟ ଟାସ୍କଫୋର୍ସ ଉପସ୍ଥିତିରେ ହେବ ଶବ ବ୍ୟବଚ୍ଛେଦ। ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୃତ୍ୟୁର ପ୍ରକୃତ କାରଣ। ସୁଦାନର ସାଉଦି ଟିଚିଂ ମ୍ୟାଟର୍ନାଲ ହସ୍ପିଟାଲରେ ବଡ଼ ଧରଣର ଡ୍ରୋନ୍ ଷ୍ଟ୍ରାଇକ୍। ଚାଲିଗଲା 70 ଜଣଙ୍କ ଜୀବନ, ବହୁ ଆହତ। ସୂଚନା ଦେଲେ ହୁ ମୁଖ୍ୟ ଟେଡ୍ରୋସ୍ ଆଧାନୋମ୍। ଆକ୍ରମଣରେ ଛାରଖାର ପୁରା ହସ୍ପିଟାଲ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଆକ୍ରମଣକାରୀ କିଏ ଏବେ ବି ଅସ୍ପଷ୍ଟ। ଅବହେଳିତ ପର୍ଯ୍ୟଟନସ୍ଥଳୀ। କେଉଁଠି ଯିବାକୁ ନାହିଁ ପକ୍କା ରାସ୍ତା ତ କେଉଁଠି ନାହିଁ ପିଇବା ପାଣି ଓ ପର୍ଯ୍ୟଟକଙ୍କ ଲାଗି ଆନୁଷଙ୍ଗିକ ସୁବିଧା। ଭାଙ୍ଗିରୁଜି ଗଲାଣି ପ୍ରାଚୀନ ମୂର୍ତ୍ତି ଓ ଶିଳାଲିପି। ଅନୁଗୁଳ ପାଲଲହଡ଼ା ଓ ନବରଙ୍ଗପୁର ଉମରକୋଟରୁ ଦେଖିବା ରିପୋର୍ଟ। କାମରେ ଆସୁନି ବସୁଧା ଯୋଜନା, ଚୁଆ ପାଣି ପିଇ ରହୁଛନ୍ତି ଲୋକେ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ନିମପଦର ଅଞ୍ଚଳରେ ଅଭାବନୀୟ ସ୍ଥିତି। ପାଇପ୍ ଫାଟି ରାସ୍ତାରେ ଭାସୁଛି ପାଣି। ନିମ୍ନମାନର କାମ ଅଭିଯୋଗ। ପ୍ରଶାସନ କହିଲା, ସମାଧାନ ପାଇଁ ଚାଲିଛି ଉଦ୍ୟମ।